ସାର୍ ରାତି 7ଟା ବେଳକୁ ଡକେଇଥିଲେ, ରାତି 11ଟା ପର୍ଯ୍ୟନ୍ତ ମୋତେ ବସେଇଲେ। ଭଲ ଇଣ୍ଟେନସନର ଲୋକ ନୁହନ୍ତି ବୋଲି। ରାଜି ନ ହୁଅ ତ ମୁଁ ତମ ନାଁରେ, ତମ ସ୍ୱାମୀଙ୍କ ନାଁରେ ମିଛ କେସ୍ ଦେଇକି ଫସେଇ ଦେବି। ମୋତେ ଅଶ୍ଳୀଳ ମେସେଜ ମୋତେ ଦେଲେ। ସେଇଟା ମୋର କେବଳ ନ୍ୟାୟ ନୁହେଁ ଆଜ୍ଞା। ମୁଁ ଚାହୁଁଛି ଯେ ସେ ଗିରଫ ହୁଅନ୍ତୁ। ଇନଭେଷ୍ଟିଗେସନ ସାର୍ କ'ଣ ହବ? ଆପଣଙ୍କୁ ମୁଁ ସବୁ ପ୍ରକାର ପ୍ରମାଣ ଦେଇଛି। ତୁରନ୍ତ ବହିଷ୍କାର କେବଳ ନୁହଁ, ଜେଲ ଦଣ୍ଡ ମିଳୁ ବୋଲି।
ଅଫିସର ନାଁରେ ଯୋଉଠିକି ମାମଲା ରୁଜୁ କରିବାଟା ଭାରି ଡିଫିକଲ୍ଟ କାମ ଥିଲା ଆଜ୍ଞା, ଏଠି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେଇଯାଉଛି ସହଜରେ, କିନ୍ତୁ ଡିପାର୍ଟମେଣ୍ଟରେ ହଉନଥିଲା। ଏଇଟା ହେଇଛି। ଖାକି ପିନ୍ଧିକି ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଭିତରେ ବି ବହୁତ ଲେଡି ଅଛନ୍ତି ଯେଉଁମାନେ ହାରାସ ହଉଛନ୍ତି। ରାକ୍ଷସ ମାନେ ସେମାନେ ଖାକି ପିନ୍ଧିବା ଯୋଗ୍ୟ ନାହିଁ।
ନୟାଗଡ଼ର ଜଣେ ମହିଳାଙ୍କୁ ଏସ୍ଡିପିଓଙ୍କ ଦୁର୍ବ୍ୟବହାର, ଅଶାଳୀନ ମନ୍ତବ୍ୟ ଏବଂ ଅଡ଼ିଓ ଭାଇରାଲ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏସ୍ଡିପିଓ ଏବେ ନିଲମ୍ବିତ ହୋଇଛନ୍ତି। କିନ୍ତୁ ନିଲମ୍ବିତ ଗୋଟେ ସମାଧାନ ନୁହେଁ, ନିଲମ୍ବିତ ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ ବୋଲି ସେ ଅପିଲ କରୁଛନ୍ତି ମହିଳା କମିଶନର ପାଖରେ। ସେ ଆଲୋଚନା କରିବା। ପୀଡ଼ିତା ଅଛନ୍ତି। ମା, ଆପଣଙ୍କୁ ସର୍କାର ନ୍ୟୁଜ୍ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ? କ'ଣ ହେଇଥିଲା ଆପଣଙ୍କ ସହିତ?
ସାର୍ ଦେଖନ୍ତୁ, ମୁଁ ତ ଗୋଟେ କେସ୍ ପାଇଁ ଯାଇଥିଲି। ଆମର ଯେଉଁ ଅନ୍ତର୍ଗତ ଆମର ଫତେଗଡ଼ ଅନ୍ତର୍ଗତ ଆମର ଫତେଗଡ଼ ଥାନାକୁ ଯାଇଥିଲି ସେ କେସ୍ ମାନେ ରିପୋର୍ଟ ଦେବା ପାଇଁ। ତ ରିପୋର୍ଟ ଦେଲା ପରେ ମାନେ ମୋତେ ନ୍ୟାୟ ଦେବା ପାଇଁ ମୋତେ ଡାକିକି ମୋତେ ମାନେ କହିଲା ଭଳିଆ ମୋତେ ମେଣ୍ଟାଲି ଟର୍ଚର କରିଛନ୍ତି। ମୋତେ ରାତି 7ଟାରୁ ଡକେଇଛନ୍ତି, ରାତି 11ଟା ପର୍ଯ୍ୟନ୍ତ ବୋଲି ମୋତେ ଅଫିସରେ ବସେଇଛନ୍ତି। ନାଇଁ ସାର୍, ଆଇଆଇସି ସାର୍ ତ ମୋତେ ଏସ୍ଡିପିଓ ସାର୍ ରାତି 7ଟା ବେଳକୁ ଡକେଇଥିଲେ, ରାତି 11ଟା ପର୍ଯ୍ୟନ୍ତ ମୋତେ ବସେଇଲେ। ତାପରେ ସେଇଠୁ ମୁଁ ତାଙ୍କର ଇଣ୍ଟେନସନ୍ ଜାଣିପାରିଲି ଯେ ଇଏ ମାନେ ଏ ଲୋକ ଆକ୍ଚୁଆଲି ମାନେ ଭଲ ଇଣ୍ଟେନସନର ଲୋକ ନୁହନ୍ତି ବୋଲି। ତାପରେ ସେ କେସ୍ ବିଷୟରେ ମୋତେ ଫୋନ୍ କରିଥିଲେ କଥା ହେବା ପାଇଁ। ପରବର୍ତ୍ତୀ ସମୟରେ ସେ ଫୋନ୍ କରି କଥାବାର୍ତ୍ତା ହେବା ଭିତରେ ମୋତେ ଅଶ୍ଳୀଳ ମେସେଜ ମୋତେ ଦେଲେ, ଯାହାକି ଅଶ୍ଳୀଳ ଇଙ୍ଗିତ କହିବାକୁ ଗଲେ ମାନେ ମୁଁ କହିଥିଲି ସେ କଥା, ଅଶ୍ଳୀଳ ଇଙ୍ଗିତ ଅଶ୍ଳୀଳ କଥାବାର୍ତ୍ତା କଲା ପରେ ମୁଁ ଯେତେବେଳେ ବିରୋଧ କରିଥିଲି ଯେ ସାର୍ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମାନେ ମହିଳା, ଯାହାକି ମୁଁ ବାହାସାହା ହେଇଛି, ବିବାହିତା, ମୁଁ ଜଣେ ସ୍ତ୍ରୀ ଲୋକ, ଆପଣ ମୋତେ ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା। ତ ସେ କହିଥିଲେ, ଦେଖ, ତମେ ଯଦି ମୋ କଥା ରାଜି ନ ହୁଅ ତ ମୁଁ ତମ ନାଁରେ, ତମ ସ୍ୱାମୀଙ୍କ ନାଁରେ ମିଛ କେସ୍ ଦେଇକି ଫସେଇ ଦେବି, ଜେଲ୍ ଭିତରେ ଭର୍ତ୍ତି କରିଦେବି, ତାପରେ ତମ ଅବସ୍ଥା ଖରାପ ହେଇଯିବ ତମେ ଯଦି ମୋ କଥା ରାଜି। ମୋତେ ବିଭିନ୍ନ ପ୍ରକାର ମାନେ ନିର୍ଯାତନା ମଧ୍ୟ ମାନେ ମାନସିକ ମୋତେ ଏତେ ପ୍ରକାର ଚାପ ଦେଇଛନ୍ତି, ଯାହାଫଳରେ କି ମୁଁ ଆଜି ବି ମଧ୍ୟ ଭୟଭୀତ। ତେଣୁକରି କେବଳ ଆଜି ମୋର କେସ୍ ମାନେ ରେଜିଷ୍ଟର ହେଇଗଲା ଆଜ୍ଞା। ମହିଳା କମିଶନରେ ମଧ୍ୟ, ଆମର ସ୍ଥାନୀୟ ଥାନାରେ ମଧ୍ୟ କେସ୍ ରେଜିଷ୍ଟର ହେଇଗଲା ଏବଂ ସେ ଅବିକା ତ ଇଏ ନିଲମ୍ବିତ ହେଇଛନ୍ତି। ସେଥିରେ ସାର୍, ସେଥିରେ ମୁଁ ତ ନ୍ୟାୟ ପାଇଗଲିନି, ତ ସେଇଟା ମୋର କେବଳ ନ୍ୟାୟ ନୁହେଁ ଆଜ୍ଞା। ମୁଁ ଚାହୁଁଛି ଯେ ସେ ଗିରଫ ହୁଅନ୍ତୁ। ମୁଁ ଚାହେଁ ଯେ ସେ ଗିରଫ ହୋଇ ମାନେ ସେଭଳି ମାନେ ଅଫିସର ଯେମିତି କେବେ ବି, କାରଣ ଏ କଥାର ବି ମଧ୍ୟ କିଛିଟା ମାନେ ଉଦାହରଣ ହେବ, ଆଉ କାହା ପ୍ରତି ନ ହଉ। ଆଉ ଏଇଆ ପୋଲିସ ଡିପାର୍ଟମେଣ୍ଟରେ ବି ମଧ୍ୟ ଏଇଆ ଗୋଟେ ଇତିହାସ ହବ ଯେ ମାନେ ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁ, ସମସ୍ତଙ୍କୁ ନ୍ୟାୟ ମିଳିବ ଆଜ୍ଞା।
ଆପଣ ଶୁଣୁଥିଲେ ପୀଡ଼ିତା ମହିଳାଙ୍କର ବୟାନ ଯେ ତାଙ୍କର ସାହସ, ତାଙ୍କ ଧୈର୍ଯ୍ୟ ତାଙ୍କୁ ଏତେ ବାଟରେ ପହଞ୍ଚେଇଛି। କାହିଁକିନା ଯେଉଁ ବିବାଦୀୟ ଏସ୍ଡିପିଓ, ତାଙ୍କର ତ ଅନେକ ସମର୍ଥକ, ଅନେକ ତାଙ୍କ ଚାଟୁକାର ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି, ସେ ବହୁତ ଭଲ ଆଉ ତାଙ୍କର କୌଣସି ଏ ଘଟଣାରେ ଭୁଲ ନାହିଁ। କିନ୍ତୁ ଆମେ କହିବା, ଯେତେବେଳେ ଜଣେ ପୀଡ଼ିତା ଏତେ ବାଟ ଯାଏଁ ଅଭିଯୋଗ ପହଞ୍ଚୁଛନ୍ତି, ଅଭିଯୋଗର ଲମ୍ବା ରାସ୍ତା ଅତିକ୍ରମ କରୁଛନ୍ତି, ତ ସେଇ କ୍ଷେତ୍ରରେ ପୋଲିସ ଡିଜି ଆକ୍ସନ୍ ନେଇଛନ୍ତି। ସେ ଏସ୍ଡିପିଓ ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଚାଲିଛି, ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଅପସାରି ନିଆଯାଇଛି ଏବଂ ତାଙ୍କ ଜାଗାରେ ଆଉ ଜଣେ ଅଫିସରଙ୍କୁ ମଧ୍ୟ ସେଠି ଅବସ୍ଥାପିତ କରାଯାଇଛି। ଏହା ପରେ ପରେ ଏ ଘଟଣା ଯେହେତୁ ନ୍ୟାୟ ପାଇବାର ଶେଷ ରାସ୍ତା ଏ ନୁହେଁ, ତାଙ୍କୁ କେବଳ ତଦନ୍ତ ପ୍ରକ୍ରିୟାରେ ବସେଇ ଦିଆଯାଇଛି। ତେଣୁ ସେ ମଧ୍ୟ ମହିଳା କମିଶନରେ ଆସିକି ପହଞ୍ଚିଛନ୍ତି। ତେଣୁ ମହିଳା କମିଶନରେ ଆଜି ଆଲୋଚନା ଆପଣ ମଧ୍ୟ କରିଛନ୍ତି। ମହିଳା କମିଶନରେ କ'ଣ ଆସୁରାନ୍ସ ମିଳିଲା ଆପଣଙ୍କୁ?
ସେ ତାଙ୍କଠୁ ମୋତେ କିଛି ଆଶ୍ୱାସନା ମିଳିଛି ଯେ ଆଗକୁ ଏଇ କେସ୍ର ଇନଭେଷ୍ଟିଗେସନ କେବଳ ମାନେ ଇନଭେଷ୍ଟିଗେସନ ସାର୍ କ'ଣ ହବ? ଆପଣଙ୍କୁ ମୁଁ ସବୁ ପ୍ରକାର ପ୍ରମାଣ ଦେଇଛି ଯେ ମୁଁ ଆପଣଙ୍କୁ ଅଡ଼ିଓ ରେକର୍ଡ ବି ଦେଇଛି ଏବଂ ଚାଟିଂସର ଯେଉଁ ଅଛି ମୁଁ ତାଙ୍କୁ ବି ଆପଣଙ୍କୁ ପ୍ରମାଣ ଆକାରରେ ଦେଇଛି। ଆଉ ତଦନ୍ତ ସାର୍ କ'ଣ? ତ ଏଇଟା ତ ମାନେ ଆପଣ ଯଦି ସାଧାରଣ ଲୋକଟେ କିଏ ହେଇଥାନ୍ତା, ଏତିକି ପ୍ରମାଣ ଦେଲା ପରେ ଆପଣ ଏତେବେଳେ କୋର୍ଟ ଫରୱାର୍ଡ କରିଦିଅନ୍ତେ। ଆଜ୍ଞା, ମୁଁ 15 ଦିନ ହେଲାଣି ଲଢ଼େଇ କରୁଛି। ଯଦି ସାଧାରଣ ଲୋକଟିଏ ହେଇଥାନ୍ତା, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ସାଧାରଣ ଲୋକଟିଏ ହେଇଥାନ୍ତା, କ'ଣ 15 ଦିନ ତାକୁ ଲାଗିଥାନ୍ତା? ତ ମୁଁ ସାର୍ ମାନେ ଆମର ଯେଉଁ ଅଛନ୍ତି ମାନ୍ୟବର ଚିଫ୍ ମିନିଷ୍ଟର ସାର୍ ଏବଂ ଡିଜି ସାର୍, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କେବଳ ନୁହଁ, ଜେଲ ଦଣ୍ଡ ମିଳୁ ବୋଲି।
ଆଜ୍ଞା, ଧନ୍ୟବାଦ।
ନିଶ୍ଚିତ ରୂପରେ ଏଭଳି ଅଧିକାରୀଙ୍କୁ ବହିଷ୍କାର ନୁହେଁ, ଜେଲ ଦଣ୍ଡ ମଧ୍ୟ ଦରକାର ବୋଲି ସେ ଦାବି କରୁଛନ୍ତି। କାହିଁକି ନା ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ବିଳମ୍ବିତ ପ୍ରକ୍ରିୟା ଭିତରେ ସେ ପୋଲିସ ଠାରୁ ନ୍ୟାୟ ଆଶା କରୁଛନ୍ତି। ପୋଲିସ ବର୍ତ୍ତମାନ ପୋଲିସ ବିରୁଦ୍ଧରେ ଯେଉଁ ଆକ୍ସନ ନେବ, ତାହା ତ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆମ ସହିତ ମ୍ୟାଡ଼ାମ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ହଁ, ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ ଆଶା କରିବା? ଯେତେବେଳେ ବାଡ଼ ଖାଉଛି, କ୍ଷତ ଖାଇଲା, ତ ତାକୁ ସୁରକ୍ଷା ଦେବ କିଏ ମହିଳାମାନଙ୍କୁ?
ମହିଳାମାନଙ୍କୁ ସୁରକ୍ଷା ତ ଡିମାଣ୍ଡ ଆମର ସେଇ ଡିମାଣ୍ଡଟା ଅଛି, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆଜି ଗୋଟେ ଅଫିସର ନାଁରେ ଯୋଉଠିକି ମାମଲା ରୁଜୁ କରିବାଟା ଭାରି ଡିଫିକଲ୍ଟ କାମ ଥିଲା ଆଜ୍ଞା। ଏଠି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେଇଯାଉଛି ସହଜରେ, କିନ୍ତୁ ଡିପାର୍ଟମେଣ୍ଟରେ ହଉନଥିଲା। ଏଇଟା ହେଇଛି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଡିଜି ସାର୍ଙ୍କୁ ତିନିଟା ଅପିଲ କରିବି। ଫାର୍ଷ୍ଟ ଅପିଲ, ସେ SDPOଙ୍କର ଗିରଫ ଦାବି କରୁଛୁ ଆମେ। ସେକେଣ୍ଡ ଅପିଲ ରହିବ କି ଡିପାର୍ଟମେଣ୍ଟ ଭିତରେ ବି କେତେଟା ମହିଳା ତାଙ୍କ ଡିପାର୍ଟମେଣ୍ଟରେ ବି ଅଛନ୍ତି, ହାରାସଡ ଅଛନ୍ତି ଆଜ୍ଞା, ଆଇଡେଣ୍ଟିଫାଇ କରନ୍ତୁ ସାର୍। ପସ୍ କମିଟି ବାହାରେ ହେଉଛି ପ୍ରଚାର ଆମେ କରୁଛେ, ସେଇ ଓମେନ୍ ବାହାରେ ଖାକି ପିନ୍ଧିକି ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଭିତରେ ବି ବହୁତ ଲେଡି ଅଛନ୍ତି ଯେଉଁମାନେ ହାରାସ ହେଉଛନ୍ତି। ଆଉ ଥର୍ଡ ଜିନିଷ କି ଏଇଭଳିଆ କେସେସକୁ ଯୋଉଠି ଅଫିସର ମାନେ ହାରାସ କରୁଛନ୍ତି ମହିଳାମାନଙ୍କୁ, ଏଇଭଳିଆ କେସେସକୁ ଇନକ୍ୱାରି, ଯୋଉ ସୁପରଭିଜନ ଇନକ୍ୱାରିଟା ଜୁଡିସିଆରୀ ସାହାଯ୍ୟ ନେଇକି ସେ ଇନକ୍ୱାରିଟା ହଉ ବୋଲି ମୋର ମାନେ ଅନୁରୋଧ ରହିବ। କାହିଁକି ଆଜ୍ଞା, ମୋ ଘରର ଗୋଟେ ଯଦି ସଦସ୍ୟ ମୋ ବିଷୟରେ ଯଦି ଇନକ୍ୱାରି କରିବାକୁ ତାକୁ କୁହାହବ, ସେ ହୁଏତ ବାଏସ୍ଡ ହେଇଯାଇପାରେ। ନ ସମସ୍ତେ ନାହାନ୍ତି ବାଏସ୍ଡ, ବଟ୍ କିଏ ନା କିଏ କୋଉଠି ବାଏସ୍ଡ ହେଇଯାଇପାରନ୍ତି। ତ ମୁଁ ଚାହୁଁଛି ସୁପରଭିଜନ, ଯେମିତି ପୁଲିସ ପାଖରେ ଗୋଟେ ସୁପରଭିଜନ ବ୍ୟବସ୍ଥା ଅଛି, ସିନିୟର ଅଫିସର ସୁପରଭିଜନରେ ନଥାନ୍ତୁ, ଏଠି ମ୍ୟାଜିଷ୍ଟ୍ରେଟ୍ ଲେଭେଲ ବା ଜଜ୍ ଲେଭେଲ ଲୋକଙ୍କୁ ସୁପରଭିଜନର ଦାୟିତ୍ୱ ଦିଆଯାଉ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ବାଡ଼ ଯେଉଁମାନେ କ୍ଷତ ଖାଉଛନ୍ତି, ସେ ଅଫିସରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିହାତି ଆଜ୍ଞା। ଶୁଣନ୍ତୁ, ଖାକି ପ୍ରତି ଇମୋସନାଲି ବହୁତ କନେକ୍ଟ ଅଛୁ ଆମେ, ବହୁତ ସମ୍ମାନ ରହିଛି ଆମର ଖାକି ପାଇଁ। କିନ୍ତୁ ଗୋଟିଏ କଥା କହିବି, ଅଳିଆ ଯୋଉମାନେ ଏଇଭଳିଆ ଚରିତ୍ରର ରାକ୍ଷସ ମାନେ, ସେମାନେ ଖାକି ପିନ୍ଧିବା ଯୋଗ୍ୟ ନାହିଁ ଆଜ୍ଞା। ତାଙ୍କୁ ଆଇଡେଣ୍ଟିଫାଇ କରିକି ତୁରନ୍ତ ମାନେ ବାହାର କରିଦେବାର ଆବଶ୍ୟକତା ରହିଛି। ତାଙ୍କ ଚେର ଜମିବାକୁ ବି ସମୟ ଦେବା ଦରକାର ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମ୍ୟାଡ଼ାମ ବିନ୍ଦୁଜା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି, ଯେଉଁମାନେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ମହିଳାଙ୍କୁ ଗୋଟେ ହୀନ ଚକ୍ଷୁରେ ଦେଖୁଛନ୍ତି, ମହିଳାଙ୍କୁ ଶୋଷିତ ନିଷ୍ପେଷିତ କରିବା ପାଇଁ ପଛଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ଯେଉଁଭଳି ଅଫିସର ମାନେ ମଧ୍ୟ ଅଛନ୍ତି, ଏଇଭଳି ଘଟଣାରେ ମଧ୍ୟ ତାକୁ ଜୁଡ଼ିସିଆଲି ଇନକ୍ୱାରି କରିବା ପାଇଁ ମଧ୍ୟ ଦାବି କରାଯାଉଛି, ମ୍ୟାଡ଼ାମ ପକ୍ଷରୁ ଦାବି କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।